ହେଲା, ଆମେ ବର୍ତ୍ତମାନ କୌଣସି ଉପାୟରେ ଏଇ 1 ତାରିଖ ସୁଦ୍ଧା ଆମେ ଶେଷ କରୁଛୁ। ଶେଷ କଲା ପରେ ଆମେ ସବୁ ଜାଗାରେ ଏଇ ଜିନିଷ ବି କରିବୁ ଏବଂ ସବୁ ଯେଉଁ ଜୋନ୍ର ମୁଖ୍ୟ ଅଛନ୍ତି ସେମାନଙ୍କୁ ଆମେ ଡାକିବା ଏବଂ ଆମ ଭାଇମାନେ ବି ସଚେତନ ସବୁ ଜାଗାରେ ହେବେ ଏବଂ ଯାହା ତାର ଆନୁଷଙ୍ଗିକ ଯାହା ଦରକାର କରିବା ପାଇଁ, ଏ ସଂଘ ପାଇଁ, ସଂଘ ମଜବୁତ ହେବା ପାଇଁ, ଆମର ସମସ୍ୟାର ସମାଧାନ କରିବା ପାଇଁ ଯାହା ଆନୁଷଙ୍ଗିକ ଦରକାର, ଆମେ ସମସ୍ତେ ସେ ଆନୁଷଙ୍ଗିକକୁ ଫୁଲଫିଲ୍ କରିବା ଦରକାର। ଖାଲି ଆମେ ଏକା କରିଦେଲେ ହେବନି, ଆପଣମାନେ ସହଯୋଗ କରିବା ଦରକାର। ତ ନିଶ୍ଚିତ ହେବ।
ମୋର ଗୋଟିଏ ରିକ୍ୱେଷ୍ଟ, ଆକ୍ଚୁଆଲି ସମସ୍ତଙ୍କ ପାଇଁ ସମସ୍ତେ ସମାନ ତ ଠିକ୍ ଅଛି। ଗାଇଡଲାଇନ୍ ମାନେ ହକର ମାନଙ୍କ ପାଇଁ ହେବା ଦରକାର, ଗାଇଡଲାଇନ୍ ଆମର ପ୍ରେସ୍ ବାଲାଙ୍କ ପାଇଁ ହେବା ଦରକାର, ଗାଇଡଲାଇନ୍ ସମସ୍ତଙ୍କ ପାଇଁ ହେବା। ମୋର ଏତିକି ଗୋଟେ ରିକ୍ୱେଷ୍ଟ, ଗାଇଡଲାଇନ୍ ସମସ୍ତେ ସେମିତି କଲେ ଆପଣ ଦେଖନ୍ତୁ, ଆପଣ ଗାଇଡଲାଇନ୍ ଯଦି ଲେଖିଦେବେ, ଆପଣ ଗାଇଡଲାଇନ୍ରେ ଆପଣଙ୍କ ଯେତିକି ରହିବ ସେଇ ଅନୁସାରେ ସମସ୍ତେ ମାନିବାକୁ ବାଧ୍ୟ।
ଶୁଣନ୍ତୁ।
ଯଦି ନ ମାନିଲା, ସେଥିପାଇଁ ଆପଣ ପ୍ରେସରାଇଜ କରିବା ଦରକାର ଯେ ନାଇଁ, ଏ ଗାଇଡଲାଇନ୍ ଆପଣ ମାନିବେ, ମାନିବାକୁ ପଡ଼ିବ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆ ପୂର୍ବରୁ ଆଠଟା ସଂଘ, ସାଧାରଣ ଆଠ ସଂଘ ବର୍ତ୍ତମାନ ଥିଲା ଆମ ସମନ୍ୱୟ ସଂଘ ପୂର୍ବରୁ। ବର୍ତ୍ତମାନ ସମନ୍ୱୟ ସଂଘ ଗୋଟିଏ ହେଲା। ଆଠଟା ସଂଘ ଥାଇ ବି ଯଦି ଖଣ୍ଡଗିରି କାଉଣ୍ଟର ଏଭଳି ସିଷ୍ଟମରେ ଚାଲିପାରୁଛି, ତାହେଲେ ଆଜି ସମନ୍ୱୟ ସଂଘ ହେଇକି ସମସ୍ତେ ଆମେ ଚାଲିପାରିବାନି କାହିଁକି କୁହନ୍ତୁ? ତେଣୁ ତା ପାଇଁ ଯାହା ଦରକାର ଆମକୁ କରିବାକୁ ପଡ଼ିବ। ଯେ ଖାଲି ମୁଁ ଗୋଟିଏ ପୂର୍ବରୁ କହିଲି, ଆମେ ଏକା ନୁହଁ, ଆପଣମାନେ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ଯୋଉଟାକି ସୁଭାଷ ଭାଇ କହିଲେ ଯୋଉ ଜିନିଷ, ସେ ଜିନିଷ ବି କରିବାକୁ ପଡ଼ିବ। ଯୋଉଟାକି ଭାଇ କହିଲେ ଯେ ତାଙ୍କର ଯୋଉ ସମସ୍ୟା, ସେ ସମସ୍ୟା ସମାଧାନ କରିବାକୁ ପଡ଼ିବ। ସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ତେଣୁ ଆମକୁ ଟିକେ ସମୟ ଦରକାର। ଯୋଉ 1 ତାରିଖ ବୋଧେ ଆମେ ଚିନ୍ତା କରୁଛୁ, 1 ତାରିଖ ଭିତରେ ବୋଧେ ଆମେ ମିଟିଂ ସବୁ କରିପାରୁ। ତ ମୁଁ ସୁଭାଷ ଭାଇ ଗୋଟିଏ କଥା କହୁଛି, ଆମର ସମସ୍ତ କାଉଣ୍ଟର ମିଟିଂ ସରିଲା ପରେ ଆମେ ସୁଭାଷ ଯୋଉ ଆମକୁ ଯୋଉ ଇଏ ଦେଲେ ଯେ ଏଗୁଡ଼ା ନିହାତି ହେବା ଦରକାର, ଆମେ ତା ଉପରେ ଚିନ୍ତା କରିବା ଏବଂ ନିଶ୍ଚିତ ଆମେ କରିବା।